ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁମାନେ, ଆପଣମାନେ କାଣା ଜାନିଛନ୍ କି କେନ୍ ମା ବାପକେ ସନ୍ତାନ ଆଡ଼ୁ ସୁଖ ନାଇଁ ମିଲେ? କେନ୍ ମା ବାପ ନିଜର ସନ୍ତାନ ଆଡ଼ୁ ବହୁତ କଷ୍ଟ ପାଏସନ୍ ଆଉ ତାଙ୍କୁ ସୁଖ ନାଇଁ ମିଲବାର କାରଣ କାଣା ଏ? ଆସୁନ୍ ଜାନ୍ମା ଇତାର କାରଣ କାଣା ଯେ। ହେଲେ ମୋର୍ ଦର୍ଶକ ବନ୍ଧୁମାନେ, କାରଣଟା ଜାନବାର ଆଗରୁ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କର୍ମା। ଆଉ ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ମୋତେ ବି ଆଉ ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଲାଗ୍ବା। ଦେଖ ଦର୍ଶକ ବନ୍ଧୁମାନେ, ଯେନ୍ ମା ବାପ ମାନେ ନିଜର ଛୁଆମାନଙ୍କୁ ଛୋଟ ବେଲୁ ସଂସ୍କାର ନାଇଁ ଦିଅନ୍, ଭଲ୍ କଥା ନାଇଁ ଶିଖନ୍, ତାଙ୍କର୍ ଭୁଲ ଭଟକା ଦେଖିଲେ ବି ଚୁପ୍ ରହିଯାଏସନ୍, ସେନ୍ତା ମା ବାପ ମାନଙ୍କୁ ତାଙ୍କର ସନ୍ତାନ ଆଡ଼ୁ ସୁଖ ନାଇଁ ମିଲେ। ଦୁଇରେ ହେଲା, ଯେନ୍ ମା ବାପ ମାନେ ନିଜର ଛୁଆ ପିଲାମାନଙ୍କର ସାମ୍ନାରେ ନିଜର ଘରର ବଡ଼ ବୁଢ଼ାମାନଙ୍କୁ, ନିଜର ମା ବୁଆକେ ଗାଲି ଦେସନ୍, ସେମାନଙ୍କର ଛୁଆମାନେ ତାଙ୍କର ମା ବାପକୁ ସୁଖ ନାଇଁ ଦିଅନ୍। ମୋର୍ କହିବାର ମତଲବ ଦର୍ଶକ ବନ୍ଧୁମାନେ, ତୁମେମାନେ ନିଜର ଛୁଆ ପିଲାମାନଙ୍କର ଆଗେ ନିଜର ବଡ଼ ବୁଢ଼ାମାନଙ୍କୁ, ନିଜର ମା ବାପକେ କେଭେ ବି ଭୁଲରେ ଗାଲି ନାଇଁ ଦେବ କି ତାଙ୍କର ଭୁଲ ନାଇଁ ବାଛବ କି ତାଙ୍କୁ ଖରାପ ନାଇଁ ବୋଲବ। ତିନରେ ହେଲା, ଯେନ୍ ମା ବାପ ମାନେ ନିଜର ପୁଅକେ ଛାଡ଼ିକରି ନିଜର ଝି ଆଉ ଜ୍ୱାଇଁ ଉପରେ ବେଶୀ ସ୍ନେହ ରଖସନ୍ କି ନିଜର ପୁଅନୁ ଅଧିକ ନିଜର ଝି ଜ୍ୱାଇଁ ଉପରେ ବିଶ୍ୱାସ ରଖସନ୍, ତାଙ୍କୁ ଗୁରୁତ୍ୱ ଦେସନ୍, ସେମାନେ ବି ତାଙ୍କର ସନ୍ତାନନୁ ସୁଖ ନାଇଁ ପାଉନ୍। ଚାରିରେ ହେଲା, ଯେନ୍ ମା ବାପ ମାନେ ନିଜର ଛୁଆମାନଙ୍କର ଭିତରେ ଫରକ ଦେଖସନ୍, ଗୋଟେକେ ବେଶୀ ଭଲ ପାଏସନ୍ ଆଉ ଗୋଟେ କମ୍ ଭଲ ପାଏସନ୍, ଏନ୍ତା ଫରକ ଦେଖିଲେ ବି ସେମାନେ ତାଙ୍କର ସନ୍ତାନନୁ ସୁଖ ନାଇଁ ପାଉନ୍। ପାଞ୍ଚରେ ହେଲା, ଯେନ୍ ମା ବାପ ମାନେ ନିଜର ବଲ ବୟସ ଥାଉନ୍ ଥାଉନ୍ ନିଜର ଧନ ସମ୍ପତ୍ତି, ଟଙ୍କା ପଇସା, ସୁନା ରୂପା ସବୁ ନିଜର ସନ୍ତାନକେ ଦେଇଦେସନ୍, ତାଙ୍କ ନାଁରେ କରିଦେସନ୍, ଏନ୍ତା ମା ବୁଆ ମାନେ ବି ତାଙ୍କର ସନ୍ତାନନୁ ସୁଖ ନାଇଁ ପାଉନ୍। ଛଅରେ ହେଲା, ଯେନ୍ ମା ବୁଆ ମାନେ ସମୟରେ ନିଜର ଧନ ସମ୍ପତ୍ତିକେ ନିଜର ଛୁଆମାନଙ୍କ ଭିତରେ ଭାଗବଟା ନାଇଁ କରନ୍, ବୋଲେ ସମୟ ଥାଉନ୍ ଥାଉନ୍ ନିଜର ଯେନ୍ ସମ୍ପତ୍ତି ଅଛେ ନିଜର ଛୁଆମାନଙ୍କର, ଯେତେଟା ଛୁଆ ଅଛନ୍ ସେମାନଙ୍କ ଭିତରେ ଭାଗବଟା ନାଇଁ କରନ୍, ସେ ମା ବୁଆ ମାନେ ନିଜର ସନ୍ତାନନୁ ବି ସେମାନେ ସୁଖ ନାଇଁ ପାଉନ୍। ସାତରେ ହେଲା, ଯେନ୍ ମା ବୁଆ ମାନେ ନିଜର ବୋହୂମାନଙ୍କର ଭିତରେ ଫରକ ଦେଖସନ୍, ଗୋଟେ ବୋହୂକେ ବହୁତ ଭଲ ପାଏସନ୍, ଗୋଟେ ବୋହୂକେ ଖରାପ ବୋଲସନ୍, ଏନ୍ତା ଭାବନା ରଖିଲେ ବି ସେ ମା ବୁଆ ମାନେ ତାଙ୍କର ସନ୍ତାନନୁ ସୁଖ ନାଇଁ ପାଉନ୍। ସନ୍ତାନନୁ ସୁଖ ନାଇଁ ପାଉନ୍ ଦର୍ଶକ ବନ୍ଧୁ, ଇତାର ଅର୍ଥ କାଣା ଜାଣିଛ? ସେ ସନ୍ତାନ ତାଙ୍କୁ କଷ୍ଟ ଦେସି, କଡ଼ା କଥା କହେସି, ନାଇଁ ମାନେ, ତାଙ୍କର କଥା ନାଇଁ ମାନେ, ଅମାନ୍ତିଆ କରସି। ତ ଇ ସବୁକେ ମିଶେଇ କରି କରି ମୁଇଁ କହିଯାଏ ସନ୍ତାନନୁ ସୁଖ ନାଇଁ ପାଉନ୍ ବୋଲିକରି। ମୋର୍ ଦର୍ଶକ ବନ୍ଧୁମାନେ, ମା ବୁଆ ମାନେ ଛୁଆମାନଙ୍କରନୁ କାଇଁ ଲାଗି ସୁଖ ନାଇଁ ପାଉନ୍, ମୋର୍ ଯେତେ ଜ୍ଞାନ ଥିଲା ସେଟା ମୁଇଁ ଇ ଭିଡ଼ିଓରେ ଆଣିଛେଁ। ଇଟା ପୁରା ସମସ୍ତଙ୍କ ଠାରେ ନାଇଁ ହେଲେ ବି 100ରୁ 70 ଜଣଙ୍କର ସାଙ୍ଗେ ହେସି ମୋର୍ ବନ୍ଧୁମାନେ। ଆଶା ମୋର୍ ଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଆଉ ଭିଡ଼ିଓଟା ଭଲ ଲାଗଲେ ମୋର୍ ଚ୍ୟାନେଲ୍କେ, ମୋର୍ ଚ୍ୟାନେଲ୍ର ନାଁ ହେଉଛି ଭଲ କଥା, ମୋର୍ ଚ୍ୟାନେଲ୍ ଭଲ କଥାକେ ପ୍ଲିଜ୍ ସବସ୍କ୍ରାଇବ୍ ଅବଶ୍ୟ କରିଦେବ। ମା ଦୁର୍ଗା ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରୁନ୍। ଜୟ ମା ଦୁର୍ଗା।